ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ମଡେଲକୁ ବିଶ୍ୱସ୍ତରୀୟ ପ୍ରଶଂସା ମିଳିଛି ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ କୁହାଯାଇଛି। ଟ୍ୱିଟ୍ରେ ସିଏମ୍ଓ ପକ୍ଷରୁ କୁହାଯାଇଛି, ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ପାଇଁ ଏକ ବିଶ୍ୱସ୍ତରୀୟ ପ୍ରକ୍ରିୟା ଏବଂ ଢାଞ୍ଚା ପ୍ରସ୍ତୁତ କରିଥିବାରୁ United Nations Office for Disaster Risk Reduction UNDRR ମୁଖ୍ୟ ମାମି ମିଜୁଟୋରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ପ୍ରଶଂସା କରିଛନ୍ତି। ଏହି ଟ୍ୱିଟ୍ରେ କୁହାଯାଇଛି ଯେ ଉତ୍ତମ ବିପର୍ଯ୍ୟୟ ପରିଚାଳନା କରି ଲୋକଙ୍କ ଜୀବନ ରକ୍ଷା, ବାତ୍ୟା ବେଳେ ଲକ୍ଷ ଲକ୍ଷ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର, ବାତ୍ୟା ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଏବଂ ବିପର୍ଯ୍ୟୟ ମୁକାବିଲା ପ୍ରସ୍ତୁତିରେ ନିବେଶ କରିଥିବାରୁ ୟୁଏନ୍ଡିଆର୍ଆର୍ ର ମୁଖ୍ୟ ମାମି ମିଜୋଟୋରିଙ୍କୁ କାର୍ଯ୍ୟାଳୟ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରାଯାଇଛି। ସେପଟେ ବାତ୍ୟା ମୁକାବିଲାକୁ ନେଇ ଗତକାଲି ମନ୍ତ୍ରୀ ପରିଷଦରେ ଯେଉଁ ସଂକଳ୍ପ ନିଆଯାଇଥିଲା ତାକୁ ପ୍ରଶଂସା କରି ଆର୍ଥ ସାଇନ୍ସର ମୁଖ୍ୟାଳୟର ସଚିବ ମାଧବନ ରାଜୀବନ କହିଛନ୍ତି, 1999 ମହାବାତ୍ୟାରୁ ଓଡ଼ିଶା ଶିକ୍ଷାଲାଭ କରି ବିପର୍ଯ୍ୟୟ ପରିଚାଳନା ପାଇଁ ଏକ ସୁଦୃଢ଼ ବ୍ୟବସ୍ଥା କରିଛି। ଅନ୍ୟ ରାଜ୍ୟ ଏହା ଶିଖିବା ଉଚିତ।